ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଖବର ପ୍ଲସ୍କୁ। ଆଜି ଆପଣମାନଙ୍କୁ ଆମେ ଯାହା କହିବାକୁ ଯାଉଛୁ ତାହା କୌଣସି ଚିରାଚରିତ ଖବର ନୁହେଁ, ବରଂ ଜଣେ ସଫଳ ଗୃହିଣୀଙ୍କର ସଫଳତାର କାହାଣୀ। ଅପେକ୍ଷାର ଫଳ ମିଠା। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ କେବେ ବୃଥା ଯାଏନି। ଆଉ ଏଇ କଥାଟିକୁ ବାସ୍ତବରେ ପରିଣତ କରିଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଲଣା ଗ୍ରାମ ପଞ୍ଚାୟତର ଖଣ୍ଡମୁଣ୍ଡ ଗ୍ରାମର ବିଜୟଲକ୍ଷ୍ମୀ ବସ୍ତିଆ। ବିଜୟଲକ୍ଷ୍ମୀ ଏକ ବର୍ଷ ପୂର୍ବେ ଏକ ଅଙ୍ଗୁର କୋଳି ଗଛ ତାଙ୍କ ଘର ସାମ୍ନାରେ ଲଗାଇଥିଲେ। ଦୀର୍ଘ ଏକ ବର୍ଷର ପରିଶ୍ରମ, ଚେଷ୍ଟା ଆଉ ଇଚ୍ଛାଶକ୍ତି ବଳରେ ଏବେ ତାଙ୍କ କୋଳି ଗଛରେ ଝୁଲୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର। ଏଠାକାର ମୃତ୍ତିକା ପ୍ରାୟତଃ ମଟାଳିଆ ହୋଇଥିଲେ ମଧ୍ୟ ମଟାଳିଆ ମାଟିରେ ମିଠା ଅଙ୍ଗୁର ଫଳାଇ ଉଦାହରଣ ପାଲଟିଛନ୍ତି ବିଜୟଲକ୍ଷ୍ମୀ। ମଟାଳିଆ ମାଟିରେ ମିଠା ଅଙ୍ଗୁରକୁ ଦେଖି ବିଜୟଲକ୍ଷ୍ମୀ ଏବଂ ଏଠାକାର ଗ୍ରାମବାସୀ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି। ଏକ ବର୍ଷ ପୂର୍ବେ ଏହି ଅଙ୍ଗୁର ଗଛଟିକୁ ବିଜୟଲକ୍ଷ୍ମୀ ତାଙ୍କ ବାପଘରୁ ଆଣିଥିଲେ। ଏଠି ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ଏଠାକାର ମାଟି ପ୍ରାୟତଃ ମଟାଳିଆ ହୋଇଥିଲେ ମଧ୍ୟ ବିଜୟଲକ୍ଷ୍ମୀ ଏହି ଗଛଟିରେ କୌଣସି ପ୍ରକାରର ରାସାୟନିକ ସାର, କୀଟନାଶକ ଔଷଧ ବ୍ୟବହାର କରିନାହାନ୍ତି କିମ୍ବା ତାଙ୍କୁ କାହାର ପରାମର୍ଶ ମଧ୍ୟ ଆବଶ୍ୟକ ପଡ଼ିନାହିଁ। ସେ ତାଙ୍କ ନିଜସ୍ୱ ଉଦ୍ୟମରେ ଏପରି ଏକ ମିଠା ଅଙ୍ଗୁର ଗଛ ବଡ଼ କରି ସ୍ଥାନୀୟ ଜନସାଧାରଣମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ବିଜୟଲକ୍ଷ୍ମୀ ଜଣେ ମଧ୍ୟବିତ୍ତ ପରିବାର ହୋଇଥିଲେ ମଧ୍ୟ ଏପରି ବୃକ୍ଷପ୍ରୀତି ପାଇଁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଆସନ୍ତୁ ପଚାରି ବୁଝିବା ଏହି ଗଛ ବିଷୟରେ କ'ଣ କହୁଛନ୍ତି ବିଜୟଲକ୍ଷ୍ମୀ।
ନିଆଳି ବ୍ଲକର ଅଲଣା ପଞ୍ଚାୟତ ଖଣ୍ଡମୁଣ୍ଡା ଗ୍ରାମ, ବିଜୟଲକ୍ଷ୍ମୀ ବସ୍ତିଆ। ମୁଁ ଏଇଟା ବର୍ଷେ ହେଲା ଲାଗିଲା, ପାଣି ଫାଣି ଦେଇ, ସାର ଖତ, ଗୋବର ଖତ, ପିଡ଼ିଆ ହେରିକା ଦେଇକିନା ବର୍ଷା ହେଲା ଲାଗିକି ଏବେ ଫଳିଛି। ଆଉ ଏଇଟା ଯାଇଥିଲି ଆମ ଘରକୁ, ମାର୍କେଟରୁ ଯାଇଥିଲି, ଆଣିଥିଲି ଏଇଟା। ଏଇଟା ଗଛରୁ ଚାରା କରିକିନା ତାକୁ ଲଗେଇଛି। ଆଉ ଏଇଟା ଆଣିଲା ପରେ 15 ମାସେ ଲାଗିଗଲା ଗଛ ବଞ୍ଚିବା ପାଇଁକା। ଆଉ ବର୍ଷେ ହେଇଗଲା। ଏ ଗଛରେ ବହୁତ ପରିଶ୍ରମ କରିଛି, ମାଟି ସବୁ ଦେଇକିନା ତାକୁ ଯତ୍ନ ସହ ତାକୁ ପାଳିକି ବଢ଼େଇଛି। ଆଉ ଲାଗିଲା, ତଥାପି ଲଗେଇଲି, ଗଛ ଛୋଟଟା ହେଇଛି, ତାକୁ ହେଲାନି। ତାକୁ ବହୁତ ଯତ୍ନ ସହ ପାଳିକି ତଥାପି ଲାଗିଲା ବର୍ଷ 6 ମାସ ଲାଗିଗଲା। ଆଉ ମୁଁ ଏତିକି କହୁଛି, ଯେଉଁମାନେ ଘରେ ବସିଛନ୍ତି ମହିଳାମାନଙ୍କୁ, ସେମାନେ ବି କରିପାରିବେ, ପରିଶ୍ରମ କରିକି ଗଛ ଲଗେଇକିନା ଅଙ୍ଗୁର କୋଳି କରିପାରିବେ। ବହୁତ ପରିଶ୍ରମ କଲେ କରିପାରିବେ। ଆଉ ଫଳ ଦେଖିକି ବହୁତ ଖୁସି ଲାଗୁଛି। ଆଉ
ଶାନ୍ତିଲତା ଦାସ। ହଁ, ସେ ପାଣି ଦେଉଛି, ଗୋବର ଆଣିକି ଦେଉଛି, ସବୁ ଦେଉଛି। ଆଉ
ମୋ ନାଁ ଉଲ୍ଲାସ ବସ୍ତିଆ। 1.5 ବର୍ଷ ହେଲେ ଗଛ ଲାଗିଲେ, ପାଣି ଦେଲା, ଏ ପତ୍ର ଝଡ଼ି ପଇଲା, ଫେର ପତ୍ର ହେଇଛି ଏ ବର୍ଷ। ଆଉ